ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଭକ୍ତବତ୍ସଳ ବୀର ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଭକ୍ତି ନିର୍ମାଲ୍ୟ ୟୁଟ୍ୟୁବ ଚ୍ୟାନେଲର ଏହି ପବିତ୍ର ଅଗଣାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ପ୍ରିୟ କଥାକାର ପ୍ରବଚକ ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଭକ୍ତବତ୍ସଳ ବୀର ବଜରଙ୍ଗବାଲି କାହିଁକି ପାଦଠାରୁ ମୁଣ୍ଡ ଯାକେ ସିନ୍ଦୁର ଲଗାନ୍ତି। ଏକ କିମ୍ବଦନ୍ତୀ, ଏକ ଘଟଣା ଆପଣମାନଙ୍କ ନିକଟରେ ପ୍ରତିପାଦନ କରିବି। ଦିନେ ଜନକନନ୍ଦିନୀ ମା ସୀତା ମଥାରେ ସିନ୍ଦୁର ଲଗାଉଥିଲେ। ହନୁମାନଙ୍କ ନଜର ପଡିଗଲା। ସତ ସବୁବେଳେ ବୀର ବଜରଙ୍ଗବାଲି ମା ସୀତାଙ୍କ ପାଖେ ପାଖେ ଥାନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ପାଖେ ପାଖେ ଥାନ୍ତି। ଯୋଉଠି ରାମ ନାମ, ଯୋଉଠି ସୀତାରାମ, ସେଇଠି ବୀର ବଜରଙ୍ଗବାଲି ସବୁବେଳେ ଥାନ୍ତି। ଗୋଟିଏ ଦିନ ହଠାତ୍ ମାଙ୍କୁ ପ୍ରଶ୍ନ କଲେ, କହିଲେ, ମା, ମୁଁ ପ୍ରତ୍ୟେକ ଦିନ ଦେଖୁଛି ଆପଣ ମଥାରେ ଏଇ ନାଲିଆ ନାଲିଆ ସିନ୍ଦୁର ଲଗାଉଛନ୍ତି। କହିଲେ ଦେଖି ମା, ଏ ମଥାରେ ଯୋଉ ନାଲିଆ ନାଲିଆ ସିନ୍ଦୁର ଲଗାଉଛନ୍ତି, ୟାକୁ କଣ ପାଇଁ ଲଗାଉଛନ୍ତି? ଜନକ ନନ୍ଦିନୀ ମା ସୀତା ଉତ୍ତର ଦଉଛନ୍ତି, ବଜରଙ୍ଗୀ, ମୁଁ ମଥାରେ ଯୋଉ ସିନ୍ଦୁର ନାଉଛି ନା, ମୋ ସ୍ୱାମୀଙ୍କର ମଙ୍ଗଳ କାମନା କରିବା ପାଇଁ, ମୋ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ, ମୋ ସ୍ୱାମୀ ବିଜୟୀ ଭବ ହେବେ, ଦୀର୍ଘାୟୁ ହେବେ, ମଙ୍ଗଳ ହବ ମୋ ସ୍ୱାମୀଙ୍କର, ସେଇ କାମନା କରି ପ୍ରତ୍ୟେକ ଦିନ ବ୍ରତ କରି ମୋ ସିନ୍ଥିରେ ମୁଁ ଏଇ ଲାଲିଆ ଲାଲିଆ ସିନ୍ଦୁର ଲଗାଉଛି। ଦର୍ଶକ ବନ୍ଧୁ, ଭକ୍ତ ବତ୍ସଳ ପ୍ରଭୁ ରାମଙ୍କ ଭକ୍ତିରେ ତ ନିଜକୁ ଉବୁଟୁବୁ କରି ରଖିଛନ୍ତି, ଭାବରେ ନିଜକୁ ହଜେଇ ଦେଇଛନ୍ତି ଭକ୍ତବତ୍ସଳ ହନୁମାନ। କଣ ବୁଝିଲେ କେଜାଣି ମା ସୀତାଙ୍କ କଥାରୁ, କଣ ଅନୁଭବ କଲେ କେଜାଣି ମା ସୀତାଙ୍କ କଥାରୁ। ବଜରଙ୍ଗବାଲି ଚାଲିଲେ, ମନେ ମନେ ହସୁଥାନ୍ତି, ମନେ ମନେ ଭାରି ଆନନ୍ଦ, ମା ଟିକିଏ ସିନ୍ଦୁର ଲଗେଇ ଦଉଛନ୍ତି, ମୋ ପ୍ରଭୁଙ୍କର ମଙ୍ଗଳ ହଉଛି। ଆହା, ମା କେତେ ଭକ୍ତି କରୁଛନ୍ତି ମୋ ପ୍ରଭୁଙ୍କୁ, ମୋ ପ୍ରଭୁଙ୍କ ବିଷୟରେ କେତେ ଚିନ୍ତା କରୁଛନ୍ତି ଜନକ ନନ୍ଦିନୀ ମା ସୀତା। ଗଲେ ଅଯୋଧ୍ୟାପୁରରେ ଘରେ ଘରେ ବୁଲିଲେ, ଘରେ ଘରେ ଯେତେ ସିନ୍ଦୁର ଥିଲା ଅଯୋଧ୍ୟାପୁରର ସମସ୍ତଙ୍କ ଘରୁ ଯାହା ଘରେ ଯେତେ ସିନ୍ଦୁର ଥିଲା ସବୁତକ ଆଣିଲେ। 4, 5, 6 ଶଗଡ଼ ହବ ସିନ୍ଦୁର ହେଲା। ସେ ସିନ୍ଦୁର ତକ ଆଣିକିରି ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ବୋଳି ହେଲେ, ସବୁତକ ଲେସି ହେଇଗଲେ ବୀର ବଜରଙ୍ଗବାଲି। ସବୁତକ ବୋଳି ହେଇକିରି ଯାଇକି ପ୍ରଭୁ ରାମଚନ୍ଦ୍ରଙ୍କର ଦରବାରରେ ଛିଡା ହେଲେ। କହିଲେ, ପ୍ରଭୁ ଦେଖିଲେ ଦେଖିଲେ ମୁଁ ଆଜି ସୁନ୍ଦର ଦେଖାଯାଉଛି ନା ନାହିଁ, ମୁଁ ଭଲ ଦେଖାଯାଉଛି ନା ନାହିଁ? ପ୍ରଭୁ ରାମଚନ୍ଦ୍ର ଆଜ୍ଞା ବୀର ବଜରଙ୍ଗବାଲିକୁ ଦେଖି ଟିକେ ହସିଦେଲେ। କହିଲେ, ସଙ୍କଟ ମୋଚନ, ଆଜି ଏମିତିକା ରୂପ କଣ, ଦିହମୁଣ୍ଡ ଯାକ ସିନ୍ଦୁର କାହିଁକି ବୋଳି ହେଇଛ, ଆରେ କଣ ହେଇଛି? ନା ପ୍ରଭୁ, ମା ସୀତା ମା ପ୍ରତ୍ୟେକ ଦିନ ମୁଁ ଦେଖୁଛି ମା ତାଙ୍କ ସିନ୍ଥିରେ ଟିକେ ଟିକେ ସିନ୍ଦୁର ଲଗାଉଛନ୍ତି। ମୁଁ ଆଜି ବହୁତ ଦିନ ହେଲା ଚେଷ୍ଟା କରୁଥିଲି ପଚାରିବା ପାଇଁ, ପ୍ରଭୁ ଆଜି ପଚାରିଦେଲି। ମୁଁ କହିଲି, ମା, ଏ ମଥାରେ ଯୋଉ ନାଲିଆ ନାଲିଆ ସିନ୍ଦୁର ଗୁଡା ଲଗେଇଛନ୍ତି, ଆକୁ କଣ ପାଇଁ ଲଗେଇଛନ୍ତି? ମା ମତେ ଉତ୍ତର ଦେଲେ ଯେ ଏ ସିନ୍ଦୁର ଲଗେଇଲେ କୁଆଡେ ଆପଣଙ୍କର ମଙ୍ଗଳ ହବ। କହିଲେ, ଦେଖି ପ୍ରଭୁ, ମା ତ ଟିକିଏ ସିନ୍ଦୁର ଲଗାଉଛନ୍ତି, ମା ଟିକିଏ ତାଙ୍କ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି ବୋଲି ଆପଣଙ୍କର ସବୁଦିନ ଟିକେ ଟିକେ ମଙ୍ଗଳ ହଉଥିବ। ଏ ଦେଖୁନାହାନ୍ତି, ମୁଁ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସିନ୍ଦୁର ବୋଳି ହେଇଛି, ମୋ ପ୍ରଭୁ ରାମଚନ୍ଦ୍ରଙ୍କର ସର୍ବାଙ୍ଗୀନ ମଙ୍ଗଳ ହବ, କେବଳ ମଙ୍ଗଳ ମଙ୍ଗଳ ହିଁ ମଙ୍ଗଳ ହବ, ମଙ୍ଗଳ ମଙ୍ଗଳ ବି ମଙ୍ଗଳ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସେଇଦିନ ଠାରୁ ବୀର ବଜରଙ୍ଗବାଲି ପ୍ରଭୁ ରାମଚନ୍ଦ୍ର ବୀର ବଜରଙ୍ଗବାଲିଙ୍କୁ ଆଶୀର୍ବାଦ କଲେ। କହିଲେ, ଆଜିଠୁ ତମ ମୂର୍ତ୍ତି ଯୋଉଠି ପୂଜା ପାଇବ, ଆଜିଠୁ ଯୁଗ ଯୁଗ ଧରି ତମେ ଯୋଉଠି ଯୋଉଠି ପୂଜା ପାଇବ, ତମେ ଚାରି ଯୁଗର ଭଗବାନ ହିଁ ପୂଜା ପାଇବ। କାରଣ ବୀର ବଜରଙ୍ଗବାଲି ଆଜ୍ଞା ଥିଲେ ଦାସ, ଦାସକୁ ଲେଉଟେଇ ଦିଅନ୍ତୁ ହେଲା ସଦା। ଅର୍ଜୁନ ମହାଭାରତରେ ଶ୍ରୀକୃଷ୍ଣ ଭଗବାନ ଥିଲେ ସଖା, ସଖାକୁ ଲେଉଟେଇ ଦେଲେ ହେଲା ଖାସ। ଯିଏ ଖାସ ସେ ସବୁବେଳେ ପୂଜା ପାଏନି, ଯିଏ ଦାସ ଦାସାନୁଦାସ ସେ ସବୁବେଳେ ପୂଜା ପାଏ। ବୀର ବଜରଙ୍ଗବାଲି ସେଇଥିପାଇଁ ଯୁଗ ଯୁଗ ଧରି ପୂଜା ପାଉଛନ୍ତି। ଯୋଉଠି ଆପଣ ଦେଖିବେ ବୀର ବଜରଙ୍ଗବାଲିଙ୍କର ପ୍ରତିମୂର୍ତ୍ତି, ଦେଖିବେ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ବୀର ବଜରଙ୍ଗବାଲି ସିନ୍ଦୁର ନାଇଥିବେ, ଯାହାଙ୍କର ପ୍ରତିଟି କାର୍ଯ୍ୟ ପ୍ରଭୁ ରାମଚନ୍ଦ୍ରଙ୍କର ମଙ୍ଗଳ ପାଇଁ, ଯାହାଙ୍କର ପ୍ରତିଟି କାର୍ଯ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ସମର୍ପିତ, ସେ ପ୍ରଭୁ ରାମଙ୍କର ମଙ୍ଗଳ କାମନା କରି, ରାମଙ୍କୁ ଭକ୍ତି ପ୍ରଦାନ କରି, ଭକ୍ତିପୂତ ହୋଇ ପ୍ରଭୁ ବୀର ବଜରଙ୍ଗବାଲି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସିନ୍ଦୁର ନାଇ ଜଗତର କଲ୍ୟାଣ କରୁଛନ୍ତି। ଜୟ ସୀତାରାମ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭକ୍ତି ନିର୍ମାଲ୍ୟ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲରେ ଏ କାର୍ଯ୍ୟ, ଏଇ କଥାଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ ଗୋଟିଏ ଲାଇକ୍ କରିବେ, ସେୟାର ଟିଏ ଦେବେ ଏବଂ ଏଇ ଚ୍ୟାନେଲକୁ ଭକ୍ତି ନିର୍ମାଲ୍ୟ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଏତିକିରେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବା, ପୁଣି ନୂତନ କଥା ନେଇ ଆପଣମାନଙ୍କ ନିକଟକୁ ଆସିବି। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବୀର ବଜରଙ୍ଗବାଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।